ଦଉନନ୍ତି। ଆଉ ମୁଁ କୁଡ଼ିଆ କରିକିରି ଅଛି ମୋ କୁଟୁମ୍ବ ଧରିକିରି। ଜଣେଇଲୁ ହେଲେ କାଗଜ ଫାଗଜ ଦେଲାଣୁ ହେଲେ ଦଉନନ୍ତି ଜାଗା ଖଣ୍ଡେ। ଦୁଃଖ ପଡ଼ିକିରି ପିଲାମାନଙ୍କୁ ପୋଷିକିରି ଦଉଛୁ। ଆଉ ଜାଗାରେ ଆମେ ପାଲୁ ପକେଇକିରି ଅଛୁ। ଆମେ ରହିଲାଣୁ 20 ବର୍ଷ ବହୁତ ହେବ ବଞ୍ଚଉଛୁ। ଆଉ ଆପଣଙ୍କୁ ଜଣେଇଲୁ ଯେ ଆଉ ଜାଗା ଖଣ୍ଟି ଦଉନାହାନ୍ତି। ଆଉ ଯଦି ନ ଦେବେ ବୋଲେ ତମ ପାଖରେ ଆମେ ଆତ୍ମହତ୍ୟା କରିବୁ। ଆଉ ଭୂମି ବାଡ଼ ତ ନାହିଁ, ଆଉ କିଛି ସମ୍ପତ୍ତି ବାଡ଼ି କିଛି ନାହିଁ।
ଆଉ 30 ବର୍ଷ 40 ବର୍ଷ ହେଲା ଏଇଠି ରହିଛ?
ଆଉ 30।
ଏ ଗାଁ ନା?
ମାରପୁଲ ଦାସ।
ଆଉ ବର୍ତ୍ତମାନ ଆପଣ ଯେଉଁ ପାଲ ଘର ଅଛନ୍ତି ବୋଲୁଛନ୍ତି, ଏଇଟା ନିରାଟ ତମ ଘର ଆଗ ତ?
ନାଇଁ, ଆମେ ପାଲ ଉଠେଇ ଏ ଘରେ ରହୁଛୁ। ଆମର ଘର ଦ୍ୱାର କିଛି ନାହାନ୍ତି। ସରକାରଙ୍କୁ କହୁଛୁ ବି, ଦାବି କରୁଛୁ ବି, ଆମକୁ ଦଉନାହାନ୍ତି ଘର। ସେଥିପାଇଁ ଆମେ ପିଲାମାନଙ୍କୁ ଦେଖ, ଆମେ ଛୋଟ ଛୋଟ ପିଲାମାନଙ୍କୁ ଧରି ଶୀତ କାକରରେ ରହୁଛୁ, ତଥାପି ବି ଆମ ଘରେ କିଏ ଶୁଣୁନାହାନ୍ତି।
ହେଲେ
କୁଡ଼ିଆ ଟେକିକିରି ପାଲୁ ବାଡ଼ିକିରି ଅଛନ୍ତି ଆଜ୍ଞା। ତାଙ୍କର ତ କଷ୍ଟ ଦୁଃଖ କହିବାକୁ ନାହିଁ, ସରିବାକୁ ନାହିଁ। ସେତିକ ପରେ ବୋଲି ହେଲେ ସାହାଯ୍ୟ।
ମୁଁ କହିପାରିବି।
ଜାଗା ଫାଗା ଅଛି କି?
କିଛି ନାହିଁ ଜାଗା।
ନାଇଁ।
ପଦ୍ମଚରଣ ସାହୁ।
ବର୍ତ୍ତମାନ ଆପଣଙ୍କର ଗଣ୍ଡନାଳା ପଞ୍ଚାୟତର ମାରୁପଲ୍ଲୀ ଯେଉଁ କୁନି ଦାସ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
2018 ମସିହାରେ କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ, ବିଜେଡ଼ି ଦଳ ତରଫରୁ ସମସ୍ତ ମିଳିତ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଆଗରେ ଧାରଣା ଥିଲା। ଯେହେତୁ ସିଏ ହୁଡ଼ୁ ହୁଡ଼ୁ ସମୟରେ ସରକାରୀ ଜାଗାରେ କୁଡ଼ିଆ କରିଥିଲା, ସେ କୁଡ଼ିଆରେ କିଛି ଆର୍ଥିକ ସାହାଯ୍ୟ ମିଳିଲା ନାହିଁ। ଯେହେତୁ ସରକାରୀ ଜାଗା ବୋଲିକିରି ମିଳିଲାନି। ବିଡ଼ିଓଙ୍କୁ ବହୁବାର, ତହସିଲଦାରଙ୍କୁ ବହୁବାର ଜଣାଇବା ସତ୍ତ୍ୱେ ନ ଶୁଣିବା ଯୋଗୁଁ ଧୋବାଡ଼ିର ଜଣେ, ବଳରାମପୁରର ଜଣେ, କୁନି ଦାସ, ତିନି ଲୋକ ଧାରଣାରତ କରିଥିଲେ। ତତ୍କାଳୀନ ଅଫିସର ସମ୍ପୃଷ୍ଟି ପ୍ରଶାନ୍ତ କୁମାର ସାହୁ IIC, ଆମର ବ୍ଲକ ଚେୟାରମ୍ୟାନ୍ ଏନ୍ ରଘୁନାଥ ଆଉ BDO ଆସିକିରି ତୁମେ ଯେ ପ୍ରତ୍ୟାହାର କର, ଆମେ ତୁମକୁ ଘର ଆଉ ଜାଗା ଯୋଗାଇ ଦେବୁ। ତା ଦୀର୍ଘ 6 ବର୍ଷ
ଆମେ ଶୁଣୁଥିଲୁ ଯେ ସିଏ ଆତ୍ମହତ୍ୟା କରିବାର ଏ ଉଦ୍ଦେଶ୍ୟ
ହେଲାଣି, କୌଣସି ପ୍ରକାର ସରକାରୀ ସ୍ତରରେ ତାର କାର୍ଯ୍ୟାନୁଷ୍ଠାନ ହେଲାନି। ବହୁବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛି, ତହସିଲଦାରଙ୍କୁ ଯାଇକିରି ମୌଖିକ ଦେଇଛି, ଲିଖିତ ଆକାର ଦେଇଛି। ଗତ BDO, ଏ BDO ସମସ୍ତଙ୍କୁ ସିଏ ଲିଖିତ ଆକାରରେ, ମୌଖିକ ଆକାରରେ ଯାଇ କହିଛି। ତା ସତ୍ତ୍ୱେ ମଧ୍ୟ କିଛି ମିଳିଲାନି। 9 ତାରିଖ, ଡିସେମ୍ବର 9 ତାରିଖରେ ସିଏ ଜନଶୁଣାଣି ଯେଉଁ ଥିଲା, ଜନଶୁଣାଣିରେ ଯାଇକରି ଅଭିଯୋଗ କଲା ଯେ ମୋର କୌଣସି ପ୍ରକାର ଦୀର୍ଘ 6 ବର୍ଷ ଧରି ହେଇପାରିଲାନି, ଏଣୁ ମୁଁ ଯଦି ମୋତେ କିଛି ନ୍ୟାୟ ଯଦି ନ ମିଳିବ, ମୋତେ ଯଦି କୌଣସି ପ୍ରକାର ଘର କି ଜାଗା ଯଦି ନ ଦିଆଯିବ, ତାହେଲେ ଜାନୁଆରୀ 26 ତାରିଖ ଦିନ ମୁଁ ଆତ୍ମହତ୍ୟା ଦେବି।